ରାଜଧାନୀ ଦିଲ୍ଲୀରେ ଚାଲିଥିବା ଓଡ଼ିଶା ପର୍ବର ଆଜି ଶେଷ ଦିନ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାଦ୍ ପଡ଼ିଥିବା 25% ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା ରାଶି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ଅନୁମୋଦନ। ବିଶ୍ୱବିଦ୍ୟାଳୟ ଅଧିନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ। ଓଲଟିଲା ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଚିଲିତା ନିକଟରେ ଦୁର୍ଘଟଣା। ଆସିଲା ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମହାରାଷ୍ଟ୍ରରେ ମୋଦି ଗ୍ୟାରେଣ୍ଟି ମ୍ୟାଜିକ୍, ଛପର ଫାଡ଼ ଆସନ ସହ ମହାୟୁତିରେ ମହାବିଜୟ। ଥ୍ରୋରେ ଟିମ୍ ଇଣ୍ଡିଆର କମାଲ, ଅଷ୍ଟ୍ରେଲିଆ ସାମ୍ନାରେ ସ୍କୋର ପାହାଡ଼ ଛିଡ଼ା କଲା ବୁମ୍ରା ବାହିନୀ। ନବରଙ୍ଗପୁରରୁ ବାଘଛାଲ ଜବତ। କଲରାପତରିଆ ବାଘଛାଲ ଜବତ କରିଛି ନବରଙ୍ଗପୁର ବନ ବିଭାଗ। ଛୁଆକୁ ଚିହ୍ନି ପାରିଲାନି ମା, ଫେଲ୍ ମାରିଲା ବନ ବିଭାଗ କର୍ମଚାରୀଙ୍କ ପ୍ରଚେଷ୍ଟା। ଶେଷରେ 3 ମାସର ହାତୀ ଛୁଆ ଜଗୁକୁ କରାଯାଇଛି ସ୍ଥାନାନ୍ତର। ନିର୍ବାଚନ ହାରିଗଲେ ସ୍ୱରାଙ୍କ ସ୍ୱାମୀ, କହିଲେ ଇଭିଏମ୍ରେ ଗଡ଼ବଡ଼ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।